Back to our YouTube channel. ତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଶ୍ରୀ ଶିକ୍ଷାଳୟକୁ। ତ ବନ୍ଧୁମାନେ, ଆଜି ଏ ଭିଡ଼ିଓରେ ଆପଣଙ୍କୁ ଗୋଟେ ଜିକେ ଟ୍ରିକ୍ସ କହିବି, ଯାହାକି ଫିଜିକ୍ସ ରିଲେଟେଡ଼ ଅଛି। ତ ଯେଉଁ ଆପଣ ଜାଣିଥିବେ କି ଯେଉଁ ପ୍ରୋଟୋନ୍ ହେଇଗଲା, ଇଲେକ୍ଟ୍ରନ୍ ହେଇଗଲା ବା ନ୍ୟୁଟ୍ରନ୍ ହେଇଗଲା ବା ପୋଜିଟ୍ରନ୍, ତ ଏଇ ଯେଉଁ ରିଲେଟେଡ଼ ଆପଣଙ୍କର ଯେଉଁ ଡିସ୍କଭରି ଉପରେ ବହୁତ କନଫ୍ୟୁଜନ୍ ହେଉଛି, କେମିତି ପ୍ରୋଟୋନ୍ କିଏ ଡିସ୍କଭର କରିଥିଲେ, ନ୍ୟୁଟ୍ରନ୍ କିଏ ଡିସ୍କଭର କରିଥିଲେ ବା ଆପଣଙ୍କର ଇଲେକ୍ଟ୍ରନ୍ କିଏ ଡିସ୍କଭର କରିଥିଲେ। ତ ଏମାନଙ୍କ ଭିତରେ ଯେଉଁ କନଫ୍ୟୁଜନ୍ ଆପଣ ହେଇଯାନ୍ତି, ତ ଏଇଠି ୟା ସହିତ ମିଶିଯାଏ ପ୍ରୋଟୋନ୍ ଡିସ୍କଭର, ଆପଣ ନ୍ୟୁଟ୍ରନ୍ କହିଦିଅନ୍ତୁ କିଏ ଡିସ୍କଭର କରିଥିଲେ। ତ ଏଇ ଜିନିଷକୁ ଆପଣ କ୍ଲାରିଫାଏ କରିବେ ଏକ ଟ୍ରିକ୍ସ ଦ୍ୱାରା, ଆପଣ ପୁରା ମନେ ରଖିପାରିବେ। ଚାଲନ୍ତୁ ଦେଖିବା ସେ ଟ୍ରିକ୍ସଟା କ'ଣ। ତ ମୁଁ ଚାଲୁଛି, ଲେଖୁଛି। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଜିନିଷ ଲେଖିଲି, ପେନ୍ is equal to ବା ପେନ୍ ସମାନ RTC। Pain ମାନେ କ'ଣ? ଯେଉଁ ଆପଣ ପେନ୍ ୟୁଜ୍ କରୁଛନ୍ତି ରାଇଟିଂ ବେଳେ ହେଲ୍ପ କରାହେଉଛି, ତ ରାଇଟିଂ ବେଳେ ହେଲ୍ପ କରୁଛି ଆପଣଙ୍କୁ ପେନ୍। ତ ପେନ୍ is equal RTC, ଏଟାକୁ ମନେ ରଖନ୍ତୁ, ୟାକୁ ପୁରା ଘୋଷି ଦିଅନ୍ତୁ ପାଟିରେ, ଠିକ୍ ଅଛି? Pen is equal RTC। ତ ପେନ୍ ମାନେ କ'ଣ? ଇଏ ଆପଣଙ୍କର ହେଇଯିବ କ'ଣ? ପ୍ରୋଟୋନ୍। ଇଏ ଆପଣଙ୍କର ହେଇଯିବ ଇଲେକ୍ଟ୍ରୋନ୍, ଇଏ ଆପଣଙ୍କର ହେଇଯିବ ନ୍ୟୁଟ୍ରନ୍, ଠିକ୍ ଅଛି? ତ ଦେଖନ୍ତୁ, ପ୍ରୋଟୋନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ଠିକ୍ ଅଛି? ତ ଇକ୍ୱାଲ୍ ଟୁ ଦେଇଛି ମାନେ RTC। ତ ପ୍ରୋଟୋନ୍ ଯେଉଁ ଡିସ୍କଭର କରିଥିଲେ ଆପଣ, ମୁଁ ଏଠି ଆପଣଙ୍କୁ ମାର୍କ କରିଦେଉଛି। ତ ପ୍ରୋଟୋନ୍ ଆପଣ ଡିସ୍କଭର କରିଥିଲେ କି? ଇଏ ହେଇଯିବ ଆପଣଙ୍କର ରଦରଫୋର୍ଡ। ତ ଇଏ ଆପଣଙ୍କର ହେଇଯିବ ଜେ ଜେ ଥମସନ୍, ଇଏ ଆପଣଙ୍କର ହେଇଯିବ ଚାଡୱିକ୍। ତ ଦେଖନ୍ତୁ, pen is equal RTC, P first letter P ଏପଟେ ଲେଫ୍ଟ ସାଇଡ଼୍ରେ। ତ ପି ହେଉଛି କେତେ ଆପଣଙ୍କର? ରଦରଫୋର୍ଡ, RTC, R Rutherford, then E ଆପଣଙ୍କର ଇଲେକ୍ଟ୍ରନ୍, ଦେନ୍ ମଝିରେ କ'ଣ ଅଛି? ଟି, ଜେ ଜେ ଥମସନ୍, ଦେନ୍ ଆପଣ ଏନ୍ ହେଉଛି ଆପଣ ନ୍ୟୁଟ୍ରନ୍, ଦେନ୍ ଡାହାଣରେ ଅଛି କ'ଣ? ଚାଡୱିକ୍। ତ pen is equal to RCT। ତ P is equal to R, E is equal to T, N is equal to C। ତ ତାକୁ ମୁଁ ଚାଲନ୍ତୁ କହିବି ଯେ ଯେଉଁ ପ୍ରୋଟୋନ୍ ଅଛି ଆପଣଙ୍କର, ଯେଉଁ ପ୍ରୋଟୋନ୍, ତ ପ୍ରୋଟୋନ୍ ଆପଣଙ୍କର କ'ଣ ପଜିଟିଭ୍ ଚାର୍ଜ, ଇଲେକ୍ଟ୍ରନ୍ ଆପଣଙ୍କର ନେଗେଟିଭ୍ ଚାର୍ଜ ଏବଂ ଆପଣଙ୍କ ନ୍ୟୁଟ୍ରନ୍ ହେଉଛି ନାଇଦର ପଜିଟିଭ୍ ନର୍ ନେଗେଟିଭ୍। ତ ଇଏ ପଜିଟିଭ୍ ନୁହଁ କି ନେଗେଟିଭ୍ ନୁହଁ। ତ ଯେଉଁ ପ୍ରୋଟୋନ୍ ଆପଣଙ୍କର ଅଛି, ପ୍ରୋଟୋନ୍ ଆପଣଙ୍କର ଚାର୍ଜ ଅଛି କେତେ? ତ ପ୍ରୋଟୋନ୍ ହେଉଛି +1.602 into 10 to -9 coulomb, ଠିକ୍ ଅଛି? ଇଏ ହେଉଛି ଆପଣଙ୍କର ପ୍ରୋଟୋନ୍ର ଚାର୍ଜ, କାରଣ ଇଏ ପଜିଟିଭ୍ ମାନେ ପ୍ଲସ୍ ରହିବ। ତ ୟାର ଇଲେକ୍ଟ୍ରନ୍ର ଚାର୍ଜ କେତେ? ତ ଏଇ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଇଲେକ୍ଟ୍ରନ୍। ତ ଇଲେକ୍ଟ୍ରନ୍ ଚାର୍ଜ କେତେ ଆପଣଙ୍କର ଆସିବ? -1.602 into 10 to -19 coulomb, ଠିକ୍ ଅଛି? ତ ଯେଉଁ ନ୍ୟୁଟ୍ରନ୍ ଚାର୍ଜ ହେଉଛି, ସେ ଚାର୍ଜ ନାହିଁ, ନାଇଦର ନେଗେଟିଭ୍ ନର୍ ପଜିଟିଭ୍, ତ ଜିରୋ। ତ ତାପରେ ଦେଖିବା ମାସ୍, ଠିକ୍ ଅଛି? ତ ମାସ୍ ଆପଣଙ୍କର କ'ଣ ଆସିଯିବ ପ୍ରୋଟୋନ୍ର? ତ ଆପଣଙ୍କ ପ୍ରୋଟୋନ୍ର ମାସ୍ ହେଉଛି 1.67 into 10 to -27 coulomb, ଠିକ୍ ଅଛି? ସରି, 27 kg, ଠିକ୍ ଅଛି? ତ ୟାର ହେଉଛି ପ୍ରୋଟୋନ୍ର ମାସ୍। ତାପରେ ଇଲେକ୍ଟ୍ରନ୍ ମାସ୍ କେତେ? 9.11 into 10 to -31 kg, ଠିକ୍ ଅଛି? ଇଏ ହେଉଛି ଆପଣଙ୍କର ଇଲେକ୍ଟ୍ରନ୍ର ମାସ୍। ତ ଯେଉଁ ଇଲେକ୍ଟ୍ରନ୍ ହେଉଛି, ତ ଆପଣ ନେଗେଟିଭ୍ ଚାର୍ଜ, ଯେଉଁ କରେଣ୍ଟ ପାସ୍ କରୁଛି ଆମର ୱେୟାରରେ, ତ ଡ୍ୟୁ ଟୁ ଇଲେକ୍ଟ୍ରନ୍, ଠିକ୍ ଅଛି? ତ ତାପରେ ଦେଖନ୍ତୁ ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ ମାସ୍ ହେଉଛି is equal to, ତ ନ୍ୟୁଟ୍ରନ୍ ମାସ୍ ହେଉଛି ଇକ୍ୱାଲ୍ ଟୁ ପ୍ରୋଟୋନ୍, ଠିକ୍ ଅଛି? ତ ଆପଣଙ୍କର ହେଇଗଲା ପ୍ରୋଟୋନ୍ ହେଇଗଲା ଆପଣଙ୍କର ଯେଉଁ ଦେଖିଦେଲେ ଆପଣଙ୍କ ପ୍ରୋଟୋନ୍ର ଚାର୍ଜ କେତେ? 1 point plus 1.602 into -19 coulomb। Then mass କେତେ ତାର? ତ ମାସ୍ ହେଉଛି 1.67 into 10 -27 kg। ତ ତାପରେ ଇଲେକ୍ଟ୍ରନ୍ ଆପଣଙ୍କର ହେଇଗଲା -1.602 into -19 coulomb charge ଏବଂ ଆପଣଙ୍କର ମାସ୍ ହେଇଗଲା 9.11 into 10 to -31 kg, ଠିକ୍ ଅଛି? ତ ତାପରେ ଦେଖନ୍ତୁ ଯେଉଁ ନ୍ୟୁଟ୍ରନ୍, ତ ଆଉ ଗୋଟେ ମୁଁ କହିଦେଉଛି, ଯେଉଁ ପୋଜିଟ୍ରନ୍ ଗୋଟେ ୱାର୍ଡ଼ ଅଛି, ତ ପୋଜିଟ୍ରନ୍ ଏଠି ଦେଖିପାରିବେ। ତ ଆପଣ ଟିକେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ମୁଁ ପୋଜିଟ୍ରନ୍ ବିଷୟରେ ଟିକେ ନ କହିବି, ତ କିଛି ଆବଶ୍ୟକ ନାହିଁ ଲିଭେଇବା। ତ ଦେଖନ୍ତୁ ଇଲେକ୍ଟ୍ରନ୍, ତ ଯେଉଁ ଇଲେକ୍ଟ୍ରନ୍ ହେଇଛି ଆପଣଙ୍କର ପୋଜିଟ୍ରନ୍, ତ ରିଲେଟେଡ଼ ହେଉଛି ପୋଜିଟ୍ରନ୍। ପୋଜିଟ୍ରନ୍ ମାନେ anti particle of electron, ମାନେ ଇଲେକ୍ଟ୍ରନ୍ ଆପଣଙ୍କର ଇ ନେଗେଟିଭ୍ ଲେଖୁଛନ୍ତି, ଇ ନେଗେଟିଭ୍। ତ ପୋଜିଟ୍ରନ୍ ଆପଣଙ୍କର କ'ଣ ହେଇଯିବ? ସେ ଇ ପଜିଟିଭ୍ ରହିବ, ଠିକ୍ ଅଛି? ଇ ପଜିଟିଭ୍, ଠିକ୍ ଅଛି? ତ anti particle of electron is called positron। ଆଉ ଯେଉଁ ପୋଜିଟ୍ରନ୍, ତାକୁ କିଏ ଡିସ୍କଭର କରିଥିଲେ? ଡିସ୍କଭର କରିଥିଲେ ଆମର ଆଣ୍ଡରସନ୍, ଠିକ୍ ଅଛି? ଆଣ୍ଡରସନ୍। ତ ଏ କେବେ ଡିସ୍କଭର କରିଥିଲେ? 1932। ତ ମୁଁ ଯାହା ଯାହା ଆପଣଙ୍କୁ କହୁଛି, ଆଣ୍ଡରସନ୍ ପୋଜିଟ୍ରନ୍ ଡିସ୍କଭର କରିଥିଲେ 1932ରେ। ତ ପୋଜିଟ୍ରନ୍ ଆପଣଙ୍କର ହେଉଛି କ'ଣ? ଆଣ୍ଟି ପାର୍ଟିକଲ୍ ଅଫ୍ ଇଲେକ୍ଟ୍ରନ୍, ଠିକ୍ ଅଛି? ତ ଏଇ ଛୋଟ ଭିଡ଼ିଓରେ ଆପଣଙ୍କୁ ସବୁ ଜିନିଷ କହିଦେଲି ଯେ ନ୍ୟୁଟ୍ରନ୍, ପ୍ରୋଟୋନ୍ ଆଉ ଇଲେକ୍ଟ୍ରନ୍, ଯେଉଁଟା ଏକ୍ଜାମ୍ ରିଲେଟେଡ଼ ଆପଣଙ୍କୁ ପଚରା ଯାଇପାରିବ, ତ MCQ ହିସାବରେ। ତ ଇଏ ଥିଲା ମୋ ଛୋଟ ଭିଡ଼ିଓ। ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ଭିଡ଼ିଓ ପାଇବା ପାଇଁ।